ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଯେହେତୁ ଗୋଟେ ବର୍ଷା ଛାଡ଼ିକି ହାଲକା ହାଲକା ପାଗ ଦେଇଛି, ମୁଁ ଆଜି ଯାଇ ଛାତ ଉପରକୁ। ଆଉ ଯେମିତିକି ସବୁବେଳେ ମୁଁ କହେ, କିଛି ଛୁଟି ଦିନ ଥିଲେ ଲଞ୍ଚ ପ୍ରିପାରେସନ୍ ଓଭର୍। ତାପରେ ଛାତ ଉପରେ ଆସିକି ଟିକେ ମିଷ୍ଟିଙ୍କର ମୋର ଟିକେ ସ୍ପେଶାଲ୍ ରିଲ୍ସ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ ଦେଖିଦିଏ ସିଏ କ'ଣ କରୁଛନ୍ତି ସେପଟେ। ଏପଟେ ତ ମୋର ସବୁ କାମ ଅଲମୋଷ୍ଟ ସରିଗଲାଣି। ଆଉ ତ ଏଇଠି ଲୁଗା ଫୁଗା କିଛି ଶୁଖା ହେଉନି ବର୍ଷା ଯୋଗୁଁ। ବାକି ଦେଖି ନିଅନ୍ତୁ, ଛାତର ଆଟମୋସ୍ଫିୟର ବହୁତ ହି ସୁନ୍ଦର ଅଛି, ଯେହେତୁ ବର୍ଷା ଛାଡ଼ି ଯାଇଛି ହେଇକି। ଦେଖନ୍ତୁ ଆପଣ, ସେଇଠି ସିଏ ବି ବସିଛନ୍ତି। ଆଉ ସ୍କୁଲରୁ ଆସିଲା ପରେ ତାଙ୍କର ସ୍ପେଶାଲ ଟାଇମ୍ ଥାଏ ମୋ ସହିତ ସ୍ପେଣ୍ଡ କରିବା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଏମିତି ହିଁ ଟାଇମ୍ ଆମେ ସ୍ପେଣ୍ଡ କଲେ ଟିକେ ମାନେ ଯେଉଁ କୁହନ୍ତିନି, ରିଲେସନସିପ୍ରେ ଷ୍ଟ୍ରଙ୍ଗନେସ୍ ଆସେ। ଆଉ ସମସ୍ତେ ମୁଁ ଚାହେଁ, ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ମାନେ ଟିକେ ନାକୁ ବାପା ମାଆଙ୍କ ଛଡ଼ା ଅନ୍ୟମାନଙ୍କ ସହିତ ବି ବହୁତ ଟାଇମ୍ ସ୍ପେଣ୍ଡ କରିବା କଥା, କାରଣ କି ପ୍ୟାରେଣ୍ଟସ୍ମାନଙ୍କୁ ତ ପିଲାମାନେ ବହୁତ କିଛି ଶିଖିଥାନ୍ତି। ତା ଛଡ଼ା ମାନେ ଛୋଟ ବଡ଼ ଯାହା ବି ଗାଇଡ଼ାନ୍ସ ଦରକାର ଥାଏ, ଯେମିତିକି ଫ୍ରିଲି ସେମାନେ ଖୁଡ଼ି ହଉ, ଦାଦା ହଉ କି କାହାକୁ, ପିଇସି ନାନୀ ହୁଅନ୍ତୁ, ଯିଏ ବି ଆଭେଲେବଲ୍ ଅଛନ୍ତି, ତାଙ୍କ ସହିତ ସେୟାର କରିପାରିବେ। ତ ସେମିତି କିଛି ଆମେ ରିଲେସନସିପ୍ ବିଲ୍ଟଅପ୍ କରିଛୁ। ଆଉ ମିଷ୍ଟି ତ ମୋର ବେଷ୍ଟ ଫ୍ରେଣ୍ଡ। ମିଷ୍ଟି, ଦେଖନ୍ତୁ, କ'ଣ କରୁଛ ମିଷ୍ଟି?
ମୁଁ ଏଠି ରିଲ୍ସ ସଇଲା ବସିଥିଲି।
ଆଚ୍ଛା, ମିଷ୍ଟି ହିଁ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତି ମୋ ସହିତ ଆଉ ଭଲ ଲାଗେ ମୋତେ ମିଷ୍ଟିଙ୍କ ସହିତ ଟିକେ ମାନେ ଯାହା ବି ହଉ ମସ୍ତି ଚାଲୁ। ପାଠ ପଢ଼ିବା ସହିତ ସେ ସବୁ କାମ କରନ୍ତି। ଯେତିକି ଛୋଟ ବଡ଼ ଆମେ ତାଙ୍କୁ ଯାହା ବି କହୁ, ସେ କରିଦିଅନ୍ତି। ତା ସହିତ ସେ ଡ୍ୟାନ୍ସ ବି ଶିଖନ୍ତି, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଚାଲିଥାଏ। ତ ଲାଇଫ୍ରେ ପିଲାମାନଙ୍କୁ ଆମର ଏମିତି ହିଁ ବନେଇବା କଥା, ଯେମିତିକି ସେମାନେ ଆଗାମୀ ଦିନ ପାଇଁ ଗୋଟେ ଏକ୍ଜାମ୍ପଲ୍ ବନିବେ, ସମସ୍ତଙ୍କୁ ନେଇକି ଚଳିବା ଶିଖିବେ, ତା ସହିତ ଲାଇଫ୍ରେ କେମିତି ବଞ୍ଚନ୍ତି ସବୁ ଲେସନ୍ସ ଗୁଡ଼ା ବି ଜାଣିବେ। କାରଣ କି ଘର ହେଲା ତାଙ୍କର ଫର୍ଷ୍ଟ ସ୍କୁଲ ଯେଉଁ କହନ୍ତିନି, ଘରୁ ଯେଉଁଟା ସେମାନେ ଶିଖିଥାନ୍ତି ତାଙ୍କ ଲାଇଫ୍ରେ ଇନକଲକେଟ୍ କରନ୍ତି। ତ ସେଇଥିପାଇଁ ସବୁବେଳେ ଗୋଟେ ଛୋଟ ପିଲା ହଉ କି ବଡ଼ ପିଲା ହଉ, ସମସ୍ତଙ୍କୁ ଭଲ କଥା ହିଁ ଶିଖିବା କଥା। ଯଦି ଆପଣଙ୍କର ମାନେ ଚାନ୍ସ ମିଳୁଛି, ତ ଘର ଭିତରେ କିଏ ନା କିଏ ତ ହେଇଥିବେ, ଯିଏକି ଟିକେ ଭଲ କଥା କହୁଥିବେ କି କିଛି ଗୋଟେ ଭଲ ଜ୍ଞାନ ଦେଉଥିବେ, ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ। ତ ସେମିତି ତାଙ୍କ ପାଖରେ ଯାଇକି ଛୁଆଙ୍କୁ ଟିକେ ଛାଡ଼ିବେ। ପାଠ ପଢ଼ିବା ସହିତ ସେ ଛୁଆମାନେ ଟିକେ ଯେଉଁ ଶିଖନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସହିତ କେମିତି ଜୀବନ ବଞ୍ଚାଯାଏ, ସବୁ ଜିନିଷ ଜାଣିବା ଦରକାର। ଏମିତି କିଛି ଥଟ୍ ସହିତ ଆମେମାନେ ତ ଆମ ପିଲାଙ୍କୁ ପାଳୁଛୁ। ଆପଣମାନେ କେମିତି କ'ଣ କରୁଛନ୍ତି? ଆଉ ଆଜିକାଲି ଯେତିକି ମାନେ ଯେମିତି ହେଲାଣି ନା ଲାଇଫଷ୍ଟାଇଲ୍, ସବୁ ପିଲାଙ୍କୁ ଏତିକି ତ ରାଇଟ୍ସ ଦେବା କଥା ଯେ ସେମାନେ ବେଧଡ଼କ ଆସିକି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିପାରିବେ। କିଛି ବି ସିକ୍ରେଟ୍ ରଖିବା କଥା ନୁହେଁ। ଛୁଆମାନଙ୍କୁ କହିବା କଥା ଯେ ଆମେମାନେ ସବୁବେଳେ ତୁମ ପାଇଁ ଅଛୁ, ତ ତୁମ ଲାଇଫ୍ରେ ଯାହା ଚେଞ୍ଜେସ୍ ଅଛି, ଯାହା ଅଛି, ଯାହା ଚ୍ୟାଲେଞ୍ଜେସ୍ ଅଛି, ସବୁ ଆମକୁ ଜଣାଅ, ସେୟାର କର ଗୋଟେ ଫ୍ରେଣ୍ଡ ହିସାବରେ, ତାକି ଆମେ ତୁମକୁ ଗାଇଡ଼ କରିପାରିବୁ। Because ଆମେମାନେ ସେ ଲାଇଫ୍ ମାନେ ଦେଇକି ଆସିଛୁ, ଯାହା ବି ହେଲା ଆମେ ଶିଖିଛୁ ସବୁ ଏକ୍ସପିରିଏନ୍ସ ସହିତ। ତ ଯଦି ବେଟର୍ କିଛି କେହି କହିପାରିବ, ତ ଆମେମାନେ ହିଁ। ତ ସେମାନଙ୍କୁ ସେଇ ମାନେ ଯେଉଁ ରିଲେସନସିପ୍ଟା ବିଲ୍ଡ କଲେ ନା, ସେମାନେ ସବୁ ସେତିକି ଭଲ ପାଇବା ସହିତ ଆପଣଙ୍କୁ ସବୁ କଥା କହିବେ। ମିଷ୍ଟି ଯେମିତି ସ୍କୁଲରୁ ଆସିଲେ, ତାଙ୍କର ଛୋଟ ବଡ଼ ଯାହା ଟେନସନ୍ ଥାଉ, ସେ ଆମକୁ ବତାନ୍ତି ଆଉ ଆମ ସହିତ କଥାବାର୍ତ୍ତା କରିକି ଟାଇମ୍ ସ୍ପେଣ୍ଡ କରନ୍ତି। ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ କେମିତି କ'ଣ କରନ୍ତି, ଆପଣଙ୍କ ଲାଇଫ୍ରେ କେମିତି ଆପଣ କ'ଣ ସ୍ପେଣ୍ଡ କରନ୍ତି ଆପଣଙ୍କ ଛୁଆମାନଙ୍କ ସହିତ, ନିହାତି ବତେଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching. ଆଉ ଆଜି ଛୁଟି ଅଛି ଯାହାର, ସାଟର୍ଡେ କେମିତି କ'ଣ ଏନ୍ଜୟ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you.
Bye bye.